ମୟୂରଭଞ୍ଜ ବାଙ୍ଗିରୀପୋଷୀ ଘାଟିରେ ଗତ ରାତିରୁ 2 କିଲୋମିଟର ଲମ୍ବା ଜାମ୍। 7 ଘଣ୍ଟା ପରେ ପୋଲିସ ଖୋଲିଲା ରାସ୍ତା। ଘାଟି ସମ୍ପ୍ରସାରଣ କାର୍ଯ୍ୟ ଚାଲୁଥିବାରୁ ନିୟମିତ ଭାବରେ ଜାମ୍ ଲାଗି ରହୁଛି। ରାସ୍ତାର ଅବସ୍ଥା ଅତି ଖରାପ ହୋଇଯାଇଥିବାରୁ ଇଏ ଜାମ୍ ଲାଗି ରହୁଥିବା ସୂଚନା ମିଳୁଛି। ବର୍ଷା ପରେ ଘାଟି ରାସ୍ତାର ମରାମତି ନ ହେବାରୁ ଏଭଳି କିଛି ସ୍ଥିତି ଉପୁଜି ଚାଲିଛି। ବିଶେଷ କରି ରାତି ସମୟରେ କେନ୍ଦୁଝର, ରାଇରଙ୍ଗପୁର, ଗୋରୁ ମହିଷାଣୀ ଅଞ୍ଚଳରୁ ଆସୁଥିବା ଲୁହାପଥର ବୋଝେଇ ଟ୍ରକ୍ ଏବଂ ଟ୍ରଲର ଖାଲଖମାରେ ପଡ଼ି ବ୍ରେକ୍ଡାଉନ୍ ହେଉଥିବାରୁ ଏଭଳି ନିୟମିତ ଜାମ୍ ରହୁଛି। ଗତକାଲି ରାତିରେ 3ଟି ଟ୍ରକ୍ ଘାଟି ମଝିରେ ଖରାପ ହେବାରୁ ଦ୍ୱାରଶୁଣୀ ମନ୍ଦିରଠାରୁ ବାଙ୍ଗିରୀପୋଷୀ ବଜାର ପର୍ଯ୍ୟନ୍ତ ପ୍ରାୟ 2.5 କିଲୋମିଟର ଜାମ୍ ରହିଥିଲା। ତେବେ ଆଜି ସକାଳ 8ଟା ସୁଦ୍ଧା ସ୍ଥାନୀୟ ପୋଲିସ ସହାୟତାରେ ଖରାପ ଟ୍ରକ୍ଗୁଡ଼ିକୁ ରାସ୍ତାରୁ ହଟାଇ ବର୍ତ୍ତମାନ ଯାତାୟାତକୁ ସ୍ୱାଭାବିକ କରାଯାଇଛି। ତେବେ ଆପଣମାନେ ଏ ଦୃଶ୍ୟ ଦେଖିପାରୁଛନ୍ତି। ଏ ଦୃଶ୍ୟ ମୟୂରଭଞ୍ଜ ବାଙ୍ଗିରୀପୋଷୀ ଘାଟିରୁ ଆସିଛି। ଗତକାଲି ରାତିରୁ ଇଏ 2 କିଲୋମିଟର ଲମ୍ବାର ଜାମ୍ର ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଇଏ ଦୃଶ୍ୟ ବା ଏଭଳି କିଛି ସ୍ଥିତି ଗତ କିଛି ଦିନ ହେଲା ଲାଗି ରହିଛି। ବର୍ଷା ଯୋଗୁଁ ରାସ୍ତାର ଅବସ୍ଥା ବେହାଲ ଏବଂ ତା ମଝିରେ ଘାଟିରେ ଟ୍ରକ୍ ଗୁଡ଼ିକ ବ୍ରେକ୍ଡାଉନ୍ ହେଉଛି। ତେଣୁ ଇଏ ସବୁକୁ ନେଇ ଏଭଳି କିଛି ସ୍ଥିତି ବର୍ତ୍ତମାନ ଉପୁଜୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସହଯୋଗୀ ରହୁଛନ୍ତି ଅଭିଜିତ ମହାନ୍ତି। ଅଭିଜିତ, ଯାହା ସୂଚନା ଯେ ବର୍ତ୍ତମାନ ତ ଟ୍ରକ୍ ଗୁଡ଼ିକୁ ରାସ୍ତାରୁ ହଟାଇ ଦିଆଯାଇଛି, ଯାତାୟାତ ସ୍ୱାଭାବିକ କରାଯାଇଛି, କିନ୍ତୁ ଇଏ ଯେଉଁ ନିୟମିତ ଗୋଟେ ଧାରା ରହିଲାଣି ଏତେ ଏତେ ସମୟ ଧରି ଜାମ୍, ୟାକୁ କିଭଳି ଭାବରେ ସୁଧାରାଯିବ, କ'ଣ ସେଥିପାଇଁ ପ୍ରସ୍ତୁତି କରାଯାଉଛି, କ'ଣ କିଛି ନିର୍ଦ୍ଦେଶ, କିଛି ପରାମର୍ଶ?
ମଧୁ, ଗତ 3 ବର୍ଷ ହେଲା ଏଇ ସମସ୍ୟା ସାଙ୍ଗରେ କେବଳ ମୟୂରଭଞ୍ଜ ନୁହେଁ, ଆଖପାଖ ପଶ୍ଚିମବଙ୍ଗ କୁହନ୍ତୁ ବା ଝାଡଖଣ୍ଡ କୁହନ୍ତୁ, ଏ ସମସ୍ତ 3ଟି ରାଜ୍ୟର ଲୋକମାନେ ଏଇ ସମସ୍ୟା ସାଙ୍ଗରେ ଲଢୁଛନ୍ତି ଏବଂ ବାରମ୍ବାର NHAI ହଉ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ବିଶେଶ୍ୱର ଟୁଡୁ ମନ୍ତ୍ରୀ ଥିଲା ବେଳେ ଅତି କମରେ 4 ଥର ଯାଇଥିବେ। ବର୍ତ୍ତମାନ ଯୋଉ ନୂଆ ସରକାରରେ ମଧ୍ୟ ମନ୍ତ୍ରୀମାନେ ସେଠି ଯାଇକି ସମୀକ୍ଷା କଲେଣି। ସୁଦାମ ମାରାଣ୍ଡି ମନ୍ତ୍ରୀ ଥିବା ବେଳେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ସିଏ ଶହ ଶହ ଥର ସମୀକ୍ଷା କରିଛନ୍ତି, କିନ୍ତୁ ଏ ଗତ 3-4 ବର୍ଷ ହେଲାଣି କେବଳ ସମୀକ୍ଷାରେ ଅଟକିଛି। ବହୁ କଷ୍ଟରେ ବହୁ ଆନ୍ଦୋଳନ ପରେ ଏବେ ରାସ୍ତା ସମ୍ପ୍ରସାରଣ ପାଇଁ କିଛିଟା ପାହାଡ ଭଙ୍ଗା ହେଇଛି ଏବଂ ସେଇଟା ଗୋଟେ ଯୋଉ ନିୟମ ଅଛି NHAI ର, ଯୋଉଠି ରାସ୍ତା କାମ ହବ ସେଠି ରାସ୍ତାର ରିପେୟାରିଂ ରେଗୁଲାର ଭାବରେ ଅସ୍ଥାୟୀ ରିପେୟାରିଂ ହେଇ ଚାଲିବ, ଯାହା ହଉନାହିଁ। ଏବଂ ରାତି ହବା ମାତ୍ରେ ଭାରି ଯାନ ଯୋଉ ଟ୍ରଲର ସବୁ ଲୁହାପଥର ବୋଝେଇ କରି ଆସୁଛନ୍ତି, ସେ ନିୟମିତ ଭାବରେ ସେ ଖାଲଖମାରେ ପଡୁଛନ୍ତି। ସେ ରାସ୍ତାରେ ଟ୍ରକଟିଏ ବ୍ରେକଡାଉନ ହବା ପୁରା ଗୋଟେ ନିୟମ ପାଲଟି ଗଲାଣି ଏବଂ ସମସ୍ତେ କେବଳ ସମୀକ୍ଷା କରୁଛନ୍ତି। ଗତ 20 ତାରିଖ ଦିନ ଗୃହ ନଗର ଉନ୍ନୟନ ମନ୍ତ୍ରୀ ଗଲେ, NHAI ର ସବୁ ବଡ ଅଧିକାରୀ ମାନଙ୍କୁ ସାଙ୍ଗରେ ଧରି ଗଲେ ଏବଂ ସିଏ ମଧ୍ୟ ସୂଚନା ଦେଇଛନ୍ତି ଯେ ବହୁତ ଜଲ୍ଦି ହବ। କିନ୍ତୁ ଗତ 3 ବର୍ଷ ଧରିକି ଯେଭଳି ଭାବରେ ଜିଲ୍ଲାବାସୀ ହନ୍ତସନ୍ତ ହେଇଛନ୍ତି ଏବଂ ଆପଣ ବିଶ୍ୱାସ କରିବେନି, ଯଦି ବାରିପଦାରୁ କେହି କରଞ୍ଜିଆ ରାଇରଙ୍ଗପୁର ଯିବାକୁ ଜରୁରୀ କାମ ପଡେ, ସେ ଲୋକଟି ଡରିଯାଏ ପ୍ରଥମ ଯେ ମୁଁ ବାଙ୍ଗିରୀପୋଷୀ ଘାଟି କେମିତି ସେପଟକୁ ଯିବି, କାହିଁକି ନା ଏଭଳି ଭାବରେ ଯୋଉ ମରଣ ଜନ୍ତା ରାସ୍ତାରେ ଜୀବନ ଯାଉଛି, ଜୀବନ ଫେରିବ ତାର କୌଣସି ଗ୍ୟାରେଣ୍ଟି ଏ ରାସ୍ତାରେ ନାହିଁ। ତେଣୁ ବର୍ତ୍ତମାନ ଗୋଟେ ଜନ ଆନ୍ଦୋଳନର ଏଠି ମୁଣ୍ଡ ଟେକିଲାଣି ଯେ ବାଙ୍ଗିରୀପୋଷୀ ଘାଟି ଯେ ପର୍ଯ୍ୟନ୍ତ ସୁରକ୍ଷିତ ନ ହବ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହବ ବୋଲି 2-3ଟା ସାମାଜିକ ସଂଗଠନ ଚେତାବନୀ ଦେଇ ସାରିଲେଣି। ଇଏ ହଉଛି ସ୍ଥିତି।
ଓକେ, ନିହାତି ଭାବରେ ଅଭିଜିତ, ଯାହା ଆପଣ ସୂଚନା ରଖୁଛନ୍ତି, ଗତ ସରକାର ସମୟଠାରୁ ଧରି ବର୍ତ୍ତମାନର ସରକାର ପର୍ଯ୍ୟନ୍ତ ଅନେକ କିଛି ନେତା ମନ୍ତ୍ରୀ ସେଠାକୁ ଯାଇଛନ୍ତି, ଏ ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ଆଲୋଚନା କରାଯାଉଛି, ସମୀକ୍ଷା କରାଯାଉଛି, କିନ୍ତୁ ତାର କିଛି ନିଷ୍କର୍ଷ ବାହାରୁ ନାହିଁ। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଅଭିଜିତ ମହାନ୍ତି ଆମ ସହିତ ବରିଷ୍ଠ ସହଯୋଗୀ ରହିଥିଲେ ବାରିପଦାରୁ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।